ଏନ୍ଡିଏ ସରକାର ପ୍ରସ୍ତୁତ କରିଥିବା ଆର୍ଥିକ ବଜେଟକୁ ଭାରତୀୟ ମଜଦୁର ସଂଘର ତୀବ୍ର ବିରୋଧ। ରାୟଗଡ଼ା ଠକରବାପା ଆଶ୍ରମ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରିଛି। ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ପାଇଁ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ କଠିନ ପରିଶ୍ରମ କରୁଥିବା ବେଳେ ସେମାନଙ୍କ ବେତନ ବୃଦ୍ଧି ତଥା ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ହୋଇଛନ୍ତି। ସେହିପରି ଦେଶର 93% ଅଣସଂଗଠିତ ଶ୍ରମିକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଚଳିତ ବଜେଟରେ କୌଣସି ବ୍ୟୟ ବରାଦ କରାନଯିବା ଅତି ଦୁଃଖଦାୟକ ଘଟଣା ବୋଲି ସଂଘ ଅଭିଯୋଗ କରିଛି। ଏଣୁ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ବଜେଟରେ ସଂଶୋଧନ କରିବା ଆବଶ୍ୟକ ବୋଲି ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ପକ୍ଷରୁ ଦାବି କରାଯାଇଛି।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଗତ କରିଛନ୍ତି, ଟୋଟାଲି ପୂର୍ଣ୍ଣ ରୂପେ ସେଟା ଶ୍ରମିକ ମାରଣ ନୀତି। ସେ ଯେଉଁ ସେଇ ମାରଣ ନୀତିକୁ ନେଇକି ଆଜି ବିରୋଧ ସ୍ୱର ଉତ୍ତୋଳନ କରୁଛୁ ଆମେ। କାରଣ ମଧ୍ୟସ୍ତରର ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ବଜେଟରେ ଅନ୍ତର୍ଭୁକ୍ତ କରିନଥିବା ଦେଖାହେଇଛି। ମୁଖ୍ୟତଃ ତୃଣମୂଳ ସ୍ତରରୁ ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍, ପାଚିକାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସରକାରଙ୍କର ଯୋଜନାକୁ ତୃଣମୂଳ ସ୍ତରରୁ ଯେଉଁ ଯୋଜନା ସେମାନେ ସଫଳ କରିବାରେ, ସରକାରଙ୍କର ଯୋଜନା ସଫଳ କରି ଯେଉଁ ମୁଖ୍ୟ ଭୂମିକା ନେଉଛନ୍ତି, ତାଙ୍କ ପ୍ରତି ସରକାର ଯେଉଁ ମନମୁଖୀ ଶାସନ ଏବଂ ମନମୁଖୀ ଯେଉଁ ଅଣଦେଖା କରିକି ଯେଉଁ ବଜେଟଟି କରୁଛନ୍ତି, ଭାରତୀୟ ମଜଦୁର ସଂଘ ତରଫରୁ ଆମେ ନିନ୍ଦା କରୁଛୁ, ଦୃଢ଼ ଦାବି ବି କରୁଛୁ, ତୁରନ୍ତ ତାକୁ ସମାଧାନ କରି ଅଙ୍ଗନବାଡ଼ି, ଆଶା ଏବଂ ମିଡ୍ ଡେ ମିଲ୍ ଏବଂ ପାଚିକାମାନଙ୍କ ପାଇଁ ତୁରନ୍ତ ସଂଶୋଧନ କରାଯାଉ।
ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।